ବୈଜ୍ଞାନିକମାନେ ଖୋଜି ବାହାର କଲେ କରୋନା ଭାଇରସର ତିନୋଟି ରୂପ, ଜାଣନ୍ତୁ କିପରି ରହିଛି ଏହାର ପ୍ରକୋପ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ଉହାନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଧୀରେ ଧୀରେ ସାରା ବିଶ୍ୱରେ ଏହାର କାୟାକୁ ବିସ୍ତାର କରିଚାଲିଛି। ଦିନକୁ ଦିନ ଏହି ମାରାତ୍ମକ ଭାଇରସରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଏଥିରେ ମୃତ୍ୟୁ ସଂଖ୍ୟା ଏବେ 1 ଲକ୍ଷ ଟପିଗଲାଣି। ସୂଚନା ଅନୁଯାୟୀ, ସାରା ଦୁନିଆରେ ବର୍ତ୍ତମାନ ଏହି ଭାଇରସ ସଂକ୍ରମିତ ସଂଖ୍ୟା ପ୍ରାୟ 17 ଲକ୍ଷ ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 1,02,737କୁ ଛୁଇଁଛି। ତେବେ ନିକଟରେ କେମ୍ବ୍ରିଜ ୟୁନିଭର୍ସିଟିରେ ବୈଜ୍ଞାନିକମାନେ କରୋନାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଏହି ଭାଇରସର ତିନୋଟି ପ୍ରକାର ସାରା ଦୁନିଆକୁ ହଲଚଲ କରିଦେଇଛି। ତାହେଲେ ଆସନ୍ତୁ ଜାଣିବା କରୋନା ଭାଇରସର କିଛି ପ୍ରକାର ବିଷୟରେ। ତେବେ ପ୍ରଥମରେ ରହିଛି ଟାଇପ୍ ଏ। ଏହି ଭାଇରସ ପ୍ରଥମେ ବାଦୁଡ଼ି ଏବଂ ପେଙ୍ଗୋଲିନ୍ ଭଳି ପଶୁମାନଙ୍କଠାରେ ସଂକ୍ରମିତ ହୋଇଥିଲା। ତାପରେ ଏମାନେ ପଶୁମାନଙ୍କ ଜରିଆରେ ସେଠାକାର ମିଟ୍ ମାର୍କେଟରୁ ମଣିଷ ଦେହକୁ ସଂକ୍ରମିତ କରିଥିଲା। ତେବେ ଗବେଷକମାନେ କରୋନା ଭାଇରସର ଏହି ରୂପକୁ ଟାଇପ୍ ଏ ନାଁ ଦେଇଥିଲେ। ସେମାନଙ୍କ ଅନୁଯାୟୀ, ଏହି ଭାଇରସ ଚୀନରେ ରହିବା ପରେ ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକାରେ ପହଞ୍ଚି ଯାଇଥିଲା। ଏହାପରେ ରହିଛି ଟାଇପ୍ ବି। ତେବେ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଏହି ଭାଇରସ ପରିବର୍ତ୍ତିତ ରୂପକୁ ଟାଇପ୍ ବି ଦିଆଯାଇଥିଲା। ଏହି ଭାଇରସ ଯୋଗୁଁ ଚୀନରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ଚୀନ ପରେ ଏହି ଭାଇରସ ୟୁରୋପ, ଦକ୍ଷିଣ ଆମେରିକା ଏବଂ କାନାଡା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତେବେ ଶେଷରେ ରହିଛି ଟାଇପ୍ ସି। ସିଙ୍ଗାପୁର, ଇଟାଲୀ ଏବଂ ହଂକଂରେ ବର୍ତ୍ତମାନ ଟାଇପ୍ ସି ଭାଇରସ ହଜାର ହଜାର ଲୋକଙ୍କର ଜୀବନ ନେଇସାରିଲାଣି। ଏହାର ପ୍ରାରମ୍ଭିକ ରୋଗୀ ଫ୍ରାନ୍ସ, ଇଟାଲୀ, ସ୍ୱିଡେନ ଏବଂ ଇଂଲଣ୍ଡରେ ମିଳିଥିଲେ। ଏହି ପ୍ରକାର ତିନି ଟାଇପ୍ର ଭାଇରସ ରହିଛି କରୋନା ଭୂତାଣୁକୁ ନେଇ। ଏଭଳି ଏକ ତଥ୍ୟକୁ ଖୁଲାସା କରିଛନ୍ତି ବୈଜ୍ଞାନିକମାନେ। ତେବେ ଆଗକୁ କ'ଣ ରହିବ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।